ଜାଣିଛୁ?
କଣ?
ଶୁଣିନୁ?
କଣ?
ଏ ମଝିରେ ଭାଇରାଲ ହେଇଥିଲା ଜସ୍ମିନ ତେଲ, ଶୁଣିଥିବୁ। ମହାରାଜ, ସେଇଟା ତା ବାହାରେ ଲଗେଇ ଚିକ୍ ଚିକ୍ କରି କିଚ୍ କାଚ୍ କରି ପୁରା ହିଟ୍ କରିଦେଇଥାନ୍ତି ବେ। ଆଉ ଜାଣିଛୁ କି ବେ?
କଣ ବେ?
ଶୁଣିନୁ?
ନା।
ଏଇଟା ବି କହିବାକୁ ପଡିବ। ସୁପ୍ରିୟା ବାଇ ଆଇଟିସି, ଦୁନିଆ କହିବ ପ୍ରଥମେ ଭାଉଜ। ଆଉ ତା ହାତରେ କଣ ଧରିছে ଜାଣିଛୁ?
କଣ ବେ?
ଏଇ ନୂଆ ଲଞ୍ଚ ହେଇଛି, ଏଇ ନମ୍ବର, ଏଇ ନମ୍ବର ଗୋଟେ ଆଇଫୋନ ପ୍ରୋ ମ୍ୟାକ୍ସ 16 ଧରେଇଥାନ୍ତା। ଶଳା ହଗିଥାନ୍ତା, ଆଡ଼େଇଥାନ୍ତା, ହଗିଥାନ୍ତା, ଆଡ଼େଇଥାନ୍ତା, ଆଡ଼େଇକି କେରକେରା କରିକି ପୁରା ଛିନଛତ୍ର କରିଦେଇଥାନ୍ତା ବେ। ଶଳା ହୀରା ଭଳିଆ ମାଇକିନାଟାକୁ କଳା କାଠ କରିସାରିଲୁ, ମତେ କହୁଛୁ କଞ୍ଜୁସ ମକିଛୁ।
ହଇରେ ବାପା।
କଣ ବେ?
ମୋର ଗୋଟେ ଜିନିଷ ଡାଉଟ ହଉଛି ରେ।
କହୁନୁ, ଶୁଣୁ।
ମୋ ମାଇକିନାର ବାବା ଫିରି ଫିରି ଆର ତୁ କେମିତି ଜାଣିଲୁ ବେ?
ଦେଖିଛି।
କୋଉଠି ବେ?
ମତେ ଲାଜ ମାଡୁଛି କହିବା ପାଇଁ।
କେମିତି ଦେଖିଛୁ ବେ?
ପୁରା ମୋବାଇଲ ଦେଖିଛି।
କୋଉଠି ବେ?
ତୋ ପେଟ ଚୁଚି ଦେଖିଛି।
କୋଉଠି ବେ?
କାଳିଆ କାଳିଆ।
କୋଉଠି ଦେଖିଛୁ ବେ?
ଏଇ ଜାଲ ଖାଇ ନଦୀ ଯୋଉ ଅଛି, ସେଇ ଛଣଟି ବୁଦାରେ ବସିକି ଦେଖୁଥିଲି।
ଏ ଶଳା ମାଇକିନାକୁ କେତେ ଥର ମନା କରିଛି, ସେ ରଞ୍ଜିତା ବିକେ ସାଙ୍ଗରେ ଯା ନା ନଦୀ। ଖାଲି ତ ଫିରି ଫିରି ପଳଉଛୁ ଆଉ। ହଇରେ ବାପା।
ଆଉ କଣ ବେ?
ମତେ ଆଉ ଗୋଟେ ଜିନିଷ ଡାଉଟ ହଉଛି।
ଏ ଶଳା, ମୁଁ କ୍ଲିୟର କରିବାକୁ ଠିଆ ହେଇଛି, କହୁନୁ।
ମୋ ମାଇକିନା ତ ପୁଚି ପୁଚି ଗନ୍ଧିଆ, ତୁ କେମିତି ଜାଣିଲୁ ବେ?
ଏଇଟା ବି କହିବି, ମତେ ଲାଜ ମାଡୁଛି, କିନ୍ତୁ ବଡ ଭାଇଟା ପଚାରୁଛୁ ବୋଲି କହୁଛି।
କହ।
ଶୁଙ୍ଘିଛି।
କେମିତି ବେ?
ପୁରା ଟେକା ଟେକି କରି ଶୁଙ୍ଘିଛି, ପୁରା ଉଠା ଉଠି କରି ଶୁଙ୍ଘିଛି। ତୋ ମାଇପ ଯେତେବେଳେ ରାତିରେ ମୋ ଖାଇବାକୁ ଦଉନଥିଲା କି, ଶଳା କାଖଟା ଏମିତି ଟେକିଦେଲା, କି ଗନ୍ଧ ବେ!
ହଁ ରେ। ହଇରେ ବାପା।
କଣ ବେ?
ମାରୁତି, ମୋର ଆଉ ଗୋଟେ ଜିନିଷ ଡାଉଟ ହଉଛି।
କଣ ବେ?
ମୁଁ ଘରେ ନଥିଲା ବେଳେ ଘଟଣା କିଛି ଘଟେଇ ଦଉନୁ କି?
ଆଞ୍ଚଳିକ କଲେଜରେ ପଢୁଛି, ଏଠି ବାଦଲ ସହ ଯାଉଛି କଲେଜ ଡେଲି। ମୁଁ ମହାରାଜ, ମୁଁ ସେମିତି କରିବି? ଟୋକା ହେଇଛି, ଦେଖୁଛୁ ତ ବଡି ସଡି, ମୁଁ ସେମିତି
ହଁ। ନାଇଁ, ମୁଁ ଘରେ ନଥିଲା ବେଳେ ଘଟଣା କିଛି ଘଟଉଛି।
ଏ, ତାହେଲେ ତମ ସନ୍ଦେହ କରୁଛ?
ସନ୍ଦେହ କରୁଛି ବୋଲେ ଡାଉଟ, ଫୁଲ ଡାଉଟ କରୁଛି।
ତାହେଲେ ଲାଗୁ କି ବେ?
ଲାଗିବ ବେ।
ଏବେ ଲାଗୁ କି ବେ?
ଲାଗିବେ।
ଏଇଠି ଲାଗୁ କି ବେ?
ସେ ବାଦଲ ପିଠିରେ ପଳେଇଲାଣି, ଦେଖିବା।
ଆବେ ଶଳା।
ଲାଗିବେ।
ଆବେ।
କାଇଁ ଉଠେଇଲା?
ଦି ଭାଇ ଯାକ ବାଡ ବାଡେଇ ମରିବ।
ଛାଡ଼ିବିନି।
ଛାଡ଼ିବିନି।
ଆଚ୍ଛା ମାରୁତି, କଥାଟା କଣ ହେଇଛି କହିଲ?
କଣ? ଇସ୍, ତମେ ପଚାରୁଛ, ମୁଁ କହିବିନି? ଚଲ, ମୋ ଦିଅର ଭଉଣୀଆକୁ ଦେଖ। କଥାଟା ଟିକେ ଶୁଣ, ତମେ ଆଗ ଫାଇନାଲ କର।
କହ କହ ମାଇନା କହ, ମୁଁ ବଡ ଭାଇ, ଏଇ ମତେ ମାରିବ?
କେବେ ନାହିଁ।
ହେ, ତା କଥା କାଇଁ ଶୁଣୁଛ? ମୋ କଥା ଟିକେ ଶୁଣ।
କଣ ବେ?
ରହ ବେ, ଏ ଗୁଲୁଗୁଲିଆ ଦେହଟାକୁ ଆଉ ରଖିପାରିଲିନି।
ତୁ ଟାଣିଆ ପଳଉଛୁ।
ଏଇଠି ଭାଉଜ, ମୋ କଥାଟା ଟିକେ ଶୁଣ।
ଗୋଟେ ଏମିତି ହଲନି ବେ, ମୋର ଭଳିଆ ଝଡ଼ିଯିବ, ସେଇଠି ବସି ପଡ଼।
ହଁ ରେ ବାପା, ମୋର ମିଳୁଛି ପଶିବାକୁ ତତେ।
ଭାଉଜ, ମୋ କଥା ଟିକେ ଶୁଣ। ବାପା ମଲା ବେଳେ କହିଯାଇଥିଲେ, ଘରେ ଯାହା ସବୁ ଥିବ ଦି ଭାଗ ହବ। କହିଯାଇଥିଲେ ନାଇଁ? କହିଯାଇଥିଲେ ନାଇଁ ରେ ବାଦଲ?
ବାଦଲ କିଏ ଦେଖିଛୁ ରେ ବାପା?
ଶଳା ସବୁ ଭାଗ କଲା, ଜମି ଭାଗ କଲା, ଘର ଭାଗ କଲା। ଆଉ ଯୋଉ ଲୁନାଟା ଥିଲା, ମୁଁ ତମକୁ ଖପରା ଖୋଲ ନେଇଥିଲି, ଶଳା ସେଇଟା ସେ ଇଞ୍ଜିନ ନେଇକି ମତେ ରିମ୍ ଧରେଇଲା। ଆଉ ଯୋଉ ସୋରଡ଼ ବାରିବାରୁ ଏଡ଼େ ବଡ଼ ଜର୍ସି ଗାଈ ଧରିକି ଆଇଥିଲେ, ମା ରାଣୀ, ତମ ଦେହ ଛୁଞ୍ଚି, ତା ପେଟ ଛୁଞ୍ଚି, ତାର ଏଡ଼ିକି ପହ୍ନା।
ହଁ ଭାଇ।
ଶଳା ସେଇଟାକୁ ବି ଭାଗ କଲି। କହିଲି କଣ ନା, ତୁ ମୁଣ୍ଡ ପଟୁ ନେ, ମୁଁ ପଛ ପଟୁ ନେଲି। ମୁଁ ଶଳା ଖାଇବାକୁ ଦେଇ ଦେଇ ସାନ୍ତାରି ହେଇଗଲି, ତୁ ଶଳା କ୍ଷୀର ପିଇ ପିଇ ଜାଡ଼ିଆ ହେଇଗଲି। ତଥାପି ମୋ ମନ ଦୁଃଖ ନାହିଁ ବେ।
ହଁ ଭାଇ।
ବଡ଼ ଭାଇଟା ନେଲା ନେଲା, ହେଲେ ଭାଇ, ବାପା ଯୋଉ ରୁଦ୍ରହର ପାଲିଙ୍ଗିରୁ ଗୋଟେ ଏଡ଼େ 6 ହାତିଆ ଖଟ ଧରିକି ଆସିଥିଲେ, ଯୋଉ ଖରାଦିନେ ବାଟୁଣି ମାରିକି ଶୋଉଥିଲେ।
ଓରେ। ହଁ। ହଁ ଭାଇ।
ମୁଁ କହିଲି, ଭାଇ ଲୋ, ସେଇଟା କଣ ପାଇଁ ହାଣିବା?
ଓଲୋ।
ତୁ ସପ୍ତାହେ ଶୋଇବୁ, ମୁଁ ସପ୍ତାହେ ଶୋଇବି, ତୁ ସପ୍ତାହେ ଶୋଇବୁ, ମୁଁ ସପ୍ତାହେ ଶୋଇବି, ଆଉ ମଝିରେ ଶନିବାର ରବିବାର ଦେଖିକି ଭାଉଜ ବି ଶୋଇବେ।
କଣ କହିଲୁ ଭାଇ? ଭାଉଜ ଶୋଇବ?
ନା, ଶୋଇବନି, ଶୋଇବନି।
ହଁ।
କିନ୍ତୁ ଶଳା ତୁ ସବୁଦିନ ଭାଉଜକୁ ଧରିକି ସେଇ ଖଟରେ ଶୋଇଲୁ, ମୁଁ ତଳେ ଶୋଇଲି। ଶୀତ ଦିନେ ମୋ ଅବସ୍ଥା କଣ ହଉଥିବ ତୁ ଟିକେ ଭାବେ।
ହଁ, ବାଦଲକୁ ପଚାର, ସେ କହିବ ଶୀତ ଦିନେ କଣ ଅବସ୍ଥା।
ମୁଁ କହିଲି, ହଁ ହଉ, ବଡ ଭାଇଟା ଶୋଉ, ତାର ରେସନ ପୁଲିଆ ଅଛି, କେତେବେଳେ ଫୁଲି ଫାଲିକି ଫାଟିଯିବ।
ହଁ। କଣ କହିଲୁ ଭାଇ?
ଭାଇ ରେସନ।